ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଆଜି ମିଠା କଥାରେ ମୋ ସାଙ୍ଗରେ ମୋର ଗୋଟେ ମିଠାଳିଆ ଭାଇଟି ଅଛି, ଜ୍ୟୋତି ପଣ୍ଡିତ।
ଜୟ ଜଗନ୍ନାଥ।
ପଣ୍ଡିତେ, ଆଜି ଆମର ଗୋଟେ ଆଲୋଚନା ହେଲା।
ଆଜ୍ଞା।
ମୁଁ ଚାହୁଁଛି ସେ ଆଲୋଚନାଟାକୁ ସମସ୍ତେ ଜାଣନ୍ତୁ ଏବଂ ତାର ବାସ୍ତବରେ କ'ଣ ରୂପାୟନ ହେଇପାରିବ ସେଇଟା ମଧ୍ୟ ଅନୁଶୀଳନ କରନ୍ତୁ।
ଏକଦା ଭାଇଙ୍କର ମୋର ବସିକି ଭାଗବତ ବିଷୟରେ ଚର୍ଚ୍ଚା କରୁଥିଲୁ, କଶ୍ୟପ ଏବଂ ଦିତିଙ୍କ ବିଷୟରେ ଚର୍ଚ୍ଚା କରୁ କରୁ
ମହର୍ଷି କଶ୍ୟପ ଏବଂ ତାଙ୍କର ଧର୍ମପତ୍ନୀ ମାତା ଦିତିଙ୍କ ବିଷୟରେ ଦୁଇ ଜଣଙ୍କ ଭିତରେ କଥୋପକଥନ ଗୋଟେ ସୁନ୍ଦର ଶୁଣନ୍ତୁ।
ଦିତି ଆମେ ସେ କହୁଛନ୍ତି, କଶ୍ୟପ କହୁଛନ୍ତି ଯେ ସ୍ତ୍ରୀଙ୍କର ମୁଖଟା ହେଉଛି ଶରତକାଳୀନ ପଦ୍ମର ପ୍ରସ୍ଫୁଟିତ ପଦ୍ମ ପରି ଏବଂ ତାଙ୍କ କଥାରେ ଅତ୍ୟନ୍ତ ମଧୁର ବା ଅମୃତ ବୋଳା ହେଇଛି, କିନ୍ତୁ ତାଙ୍କ ହୃଦୟଟା ହେଉଛି ଅତ୍ୟନ୍ତ ତୀକ୍ଷ୍ଣ, ଯେପରି ଠିକ୍ ତାଙ୍କ ହୃଦୟଟା ହେଉଛି ଏକ ତୀକ୍ଷ୍ଣ ଶାଣଦିଆ ଛୁରୀ ପରି। ତାଙ୍କର ସ୍ୱାର୍ଥ ପୂରଣ ପାଇଁ ନିଜର ପିତା, ପତି ଏବଂ ପୁତ୍ରକୁ ମଧ୍ୟ ସିଏ ବଳି ଦେଇପାରନ୍ତି। ଏହିପରିକି ଏକ ବଚନ, କଟୁ ବଚନ ବର୍ତ୍ତମାନ ମହର୍ଷି କଶ୍ୟପ ଦିତିଙ୍କୁ କହୁଛନ୍ତି। ତେଣୁ ଦିତିଙ୍କର ଏଇ କଥା ଶୁଣି ଟିକେ ମନମାଳିନ ହେଇଯାଇଛି ଏବଂ ଏଇ କଥାରେ ତାଙ୍କର ବାର୍ତ୍ତାଳାପ ଚାଲିଛି।
ମୁଁ ଏଠୁ କହୁଛି, ସ୍ୱାମୀ ସ୍ତ୍ରୀଙ୍କୁ କହୁଛନ୍ତି ଯେ ହେ ସ୍ତ୍ରୀ, ତୁମ ମୁହଁଟି ଫୁଟିଲା କମଳ ପରି, ତମର କଥାରେ ମଧୁର ଲେପ ବୋଳା ହେଇଛି, କିନ୍ତୁ ତୁମ ହୃଦୟଟି ଶାଣଦିଆ
ଛୁରୀର ତୀକ୍ଷ୍ଣ ଧାର ପରି
ଛୁରୀର ତୀକ୍ଷ୍ଣ ଧାର ପରି। କିଛି ଭୁଲ କହିନାହାନ୍ତି। ଜ୍ୟୋତି କହିଲା ଯେ ଏକଥା ଯଦି ଆମେ ଆଲୋଚନା କରିବା ଲୋକ ତାକୁ ଅନ୍ୟଥା ନେବେ। ମୁଁ କହିଲି ନା, କଶ୍ୟପ ମହାମୁନି ଯେ ଏତେ ଜ୍ଞାନୀ, ସେ କ'ଣ କେବେ ଭୁଲ କହିପାରିବେ? ପୁଣି ସେ ଯେତେବେଳେ କହୁଛନ୍ତି ମାତା ଦ୍ୱିତୀ ଏ ଘଟଣା ଦେଖି ଶୁଣି ଜାଣି ତାକୁ ବିରୋଧ ବି କରୁନାହାନ୍ତି, ତାମାନେ ବାସ୍ତବରେ ସେଥିରେ କିଛି ଯୁକ୍ତିଯୁକ୍ତ ପ୍ରସଙ୍ଗ ଅଛି। ପ୍ରସଙ୍ଗ ହେଉଛି ଏଇଆ, ଆପଣଙ୍କର ଛୁରୀ ଅଛି, ଛୁରୀରେ କ'ଣ ଖାଲି ବେକ କଟା ହୁଏ?
ଅଛି ନା
ଛୁରୀରେ ପନିପରିବା କଟା ହୁଏ, ଛୁରୀରେ ଫଳ କଟା ହୁଏ, ଏବଂ ସେ ଫଳକୁ ଆପଣ ସ୍ତ୍ରୀ ସ୍ୱାମୀକି ଦଉ କିମ୍ବା ପୁଅକୁ ଦଉ କିମ୍ବା ଭଗବାନଙ୍କୁ ଅର୍ପଣ କରୁ, ଯାହାକୁ ବି କରୁ ତାର ହିତ ପାଇଁ କରେ।
କି ଭଗବାନଙ୍କୁ ଅର୍ପଣ କରୁ
ଅର୍ଥ ନିଜେ କଟି କଟି ନିଜ ଧାର ସରୁଥାଏ, ଲୁହା ନିଜେ ଛୁରୀ ସରି ସରି ଯାଉଥାଏ, କିନ୍ତୁ ତାର ସେବା ଯୋଗେଇବା ବନ୍ଦ ହୁଏ ନାହିଁ। ସିଏ ହେଉଛି ସ୍ତ୍ରୀ, ସିଏ ହେଉଛି ଆମ ମା, ସିଏ ହେଉଛନ୍ତି ଆମ ମା।
ସେଇ ଶାଣଦିଆ ଛୁରୀ। ଏଇଠି ଏଇ ତାର ଏହା ହଉଛି ମର୍ମ କଥାଟା ହଉଛି ଶାଣଦିଆ ଛୁରୀ, କିନ୍ତୁ ଆକୁ କୁ ଅର୍ଥକୁ ନେବାର ଆବଶ୍ୟକତା ନାହିଁ।
ଏଇଟା ସୁନ୍ଦର। ବାସ୍ତବରେ ମୁଁ ଗୋଟେ ଆଜି ଅନୁସରଣ କଲି, ମିଠା କଥାର ଉପଯୋଗିତା ମିଠା ହେବା ଦରକାର। ଅନେକ କଥା ଅନେକ ଲୋକ କହୁଛନ୍ତି, କିନ୍ତୁ କଥା ଭିତରେ ସଂସ୍କୃତି ବି ରହିବ, ହସରସ ବି ରହିବ ଏବଂ କିଛି ଜ୍ଞାନ ଚର୍ଚ୍ଚା ବି ରହିବ।
ହୁଁ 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 ହୁଁ
ତାଠୁ ବଳିକି ଅପୂର୍ବ ସୁଯୋଗ ମିଳିବ।
ହୁଁ
ମନରୁ ତିଆରି କରିକି ଗୋଟେ ଘଟଣାକୁ ଯୁକ୍ତିଯୁକ୍ତ ପ୍ରସଙ୍ଗ କରେଇବା ଏବଂ ତା ଯେ ସମାଜ ହିତରେ, ତାଠୁ ବଳିକି ବଡ଼ ଆଉ ମହତ୍ କର୍ମ କିଛି ନାହିଁ।
ନାହିଁ।
ଆଜିର କଥା ଏଇଠି ରଖୁଛି, ଆପଣ ସମସ୍ତେ ଅନୁଧ୍ୟାନ କରିବେ। ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।